ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆଜିଠୁ ବର୍ଷା ଲାଗି ରହିବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋନପୁର, ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ପାଣିପାଗ ନେଇକି କ'ଣ ରହୁଛି ସୂଚନା, ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ମଦନ ମୋହନ ସାର୍, ତାଙ୍କ ସହିତ କଥା ହେବା।
ଆମର ପାଣିପାଗ ପାଇଁ ଦିଆହେଇଛି, ଆମ ସମଗ୍ର ଓଡ଼ିଶା ପାଇଁ ଦିଆହେଇଛି ଆଜି ପ୍ରାୟ ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ବୋଲି ଆଗାମୀ 24 ଘଣ୍ଟା ଭିତରେ। ତା ଭିତରେ ହେଭି ଟୁ ଭେରି ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି। ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ସୋନପୁର, ସମ୍ବଲପୁର, ବଲାଙ୍ଗୀର ଆଉ ବରଗଡ଼, ଏଗୁଡ଼ାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଦିଆହେଇଛି, ୟେଲୋ ୱାର୍ଣ୍ଣିଂ। ପୁଣି ପ୍ରବଳ ବର୍ଷାର ମଧ୍ୟ ଦିଆହେଇଛି ଆପଣଙ୍କ ସତର୍କ ସୂଚନା ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଆଉ ଅନୁଗୁଳ, ଏସବୁ ଚାରିଟା ଜିଲ୍ଲାକୁ ଦିଆହେଇଛି ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷା ପାଇଁ ଦିଆହେଇଛି। ଆଉ 24 ଘଣ୍ଟା ଭିତରେ ମଧ୍ୟ ଆମେ ଯେଉଁ ରିପୋର୍ଟ ପାଇଛୁ, ଆମେ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଏସବୁ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେଇଛି। ଏସବୁ ଜିଲ୍ଲା ଗୁଡ଼ାକରେ ମଧ୍ୟ ଆପଣଙ୍କର ଘଡ଼ଘଡ଼ି ରହିବ। ଆପଣଙ୍କର ଯେମିତି ଆଜି ପାଇଁ ସେମିତି ବିଜୁଳିର ପ୍ରବଳ ଯେଉଁ ବେଗରେ ଯେଉଁ ହୁଏ ଆପଣଙ୍କର ବିଜୁଳି, ସେମିତି ପ୍ରଭାବ ଏତେଟା ରହିବନି। ଯେମିତି ଗତକାଲି ଥିଲା, ଆଜି ସେମିତି ଏତେ ରହିବନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।